1:30ରେ ମୋ ଅଫିସ୍ ଷ୍ଟାଫ୍ ଆସିବ, ତା ଆଗରୁ ତମେ ତମ ବ୍ୟାଗ୍ ଧରିକି ରେଡ଼ି ହେଇଥିବ। ସେ ଆସିବା ମାତ୍ରେ ତମକୁ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ ପଡ଼ିବ।
ବାବୁ, ଆପଣ ଚିନ୍ତା କରନ୍ତୁନି, ଆପଣ ଯାହା କହିଛନ୍ତି ସେଇ ଅନୁସାରେ ସବୁ କାମ ହେଇଯିବ। ଏମିତିକି ସେଠି ମୁଇଁ ଆପଣଙ୍କର ସାମ୍ନାକୁ ନାଇଁ ଆସିବା ଲାଗି ବି ବହୁତ ଚେଷ୍ଟା କରିବି। କାହାକୁ କିଛି ନ କହି ସେଠୁ ମୁଇଁ ଚୁପଚାପ ଚାଲିଯିବି।
ୟା ଘର ତ ସୁନାମାଳିରେ, ଆଉ ଇଏ ତା ବାପାଙ୍କ ନାଁ ଜାଣିନି। ବାସ୍ ଏତିକି ଜାଣିଛି ଯେ ତା ବାପା ବାଣୀ ବିହାରରେ ରୁହନ୍ତି। ଓ ଗଡ୍, ଦେବ ବି ତ 22 ବର୍ଷ ଆଗରୁ ସୁନାମାଳି ଯାଇଥିଲେ। ନାଇଁ ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ଏ ଝିଅ ଆଉ ଏ ଝିଅ, ତୁ ସୁନାମାଳି କେବେ ଯିବୁ?
ବହୁତ ଜଲ୍ଦି।
ଗୋଟେ କାମ କରିବୁ, ନେକ୍ସଟ ଟାଇମ୍ ସେଠୁ ଆସିଲା ବେଳେ ତୋ ମାକୁ ତୋ ବାପାଙ୍କ ନାଁ ପଚାରିକି ଆସିବୁ।
କି ପାଇଁ?
କାହିଁକି ନା ମୁଁ ଏଠି ବହୁତ ଲୋକଙ୍କୁ ଜାଣିଛି। ତୋ ବାପା ଯଦି ବାଣୀ ବିହାରରେ ରହନ୍ତି ତାହେଲେ ମୁଁ ତୋ ବାପାଙ୍କୁ ଖୋଜିବାରେ ସାହାଯ୍ୟ କରିବି।
ୟାଙ୍କୁ ତ ମୁଇଁ ଆମର ଛେଳିର ନାଁ ବି କହିବିନି, ତ ବାପାଙ୍କର ନାଁ କହିବାର ପ୍ରଶ୍ନ ହିଁ ଉଠୁନି।
ଶୁଣ, ତୋ ବାପାଙ୍କ ନାଁ ଜାଣିଲେ ସିଧା ଆସିକି ମତେ ତାଙ୍କ ନାଁ କହିବୁ, ବୁଝିଲୁ? ଆଉ କାହାକୁ ନୁହେଁ। ପ୍ଲିଜ୍ ଭଗବାନ, ପ୍ଲିଜ୍, ମୁଁ ଯାହା ଭାବୁଛି ସେଟା ସତ ନ ହେଇଥାଉ।
ହେ ମା ଅମ୍ବିକା, ଦୁନିଆରେ କ'ଣ ସବୁ ଲୋକ ଏକା ପରି? ବାପାଙ୍କର ଆଉ ସ୍ୱାମୀର ନାଁ ଗୋଟେ ଝିଅର ନାଁ ପଛରେ ନାଇଁ ଯୋଡ଼ି ହେଲେ ତାର କି କିଛି ପରିଚୟ ନାହିଁ? ମୁଇଁ ମୋର ବାପାଙ୍କର ନାଁ ନାଇଁ ଜାଣିଛି ବୋଲି ସେ ମାଉସୀ ମତେ କେତେ କଥା ଶୁଣେଇ ଦେଇ ଚାଲିଗଲେ। ଆଉ ବାବୁ ତାଙ୍କର ନାଁ ସହିତ ମୋର ନାଁକୁ ଯୋଡ଼ିବାକୁ ହିଁ ଚାହୁଁନାହାନ୍ତି, କିନ୍ତୁ କୋଉ ବି କଥାରେ କେବେ ଗାଳି କରିବାରେ ଢିଲା କରୁନାହାନ୍ତି। ତାଙ୍କୁ କି ଲାଗୁଛି ତାଙ୍କର ଏ କଥା ଶୁଣି ମତେ କଷ୍ଟ ହଉନି? ଏବେ ମତେ ମୋର ନିଜ ମୁହଁକୁ ହିଁ ଲାଜ ଲାଗୁଛି କି ପାଇଁ ନା ସବୁଠୁ ବଡ ମୂର୍ଖ ମୁଇଁ। ମୋର କାକା ମତେ ଛୋଟ ବେଳୁ ନିଜର ଅଧିକାର ଲାଗି ଲଢ଼େଇ କରିବା ଶିଖେଇଥିଲେ। ନିଜେ ସୁନାମାଳିର ଅଧିକାର ଲାଗି ଏକା ଲଢ଼େଇ କରୁଛନ୍ତି, ହେଲେ ମୁଇଁ ମୋ ନିଜ ଅଧିକାର ଲାଗି ପଦେ ବି କିଛି କହିପାରୁନି। ଏବେ ମୋର କାକା ପଚାରିଲେ ମୁଇଁ ତାଙ୍କୁ କି ଜବାବ ଦେବି?
ଆରେ ତମେ ଏଇଠି ଅଛ? ମୋ ଅଫିସ୍ ଲୋକ ତମ ପାଇଁ ଗେଟ୍ ବାହାରେ କେତେବେଳୁ ୱେଟ୍ କରିଛନ୍ତି। ତମେ ଯାଅ, ତମ ବ୍ୟାଗ୍ ନେଇକି ଆସ, ମୁଁ ତମକୁ ତାଙ୍କ ପାଖରେ ଛାଡ଼ିଦେବି।
ନାଇଁ ବାବୁ, ଏଇଟା ମୋର ଯିବାର ସମୟ ନୁହେଁ।
କ'ଣ କହିଲ?
ମୁଇଁ କହିଲି କି ଏଇଟା ମୋର ଯିବାର ସମୟ ନୁହଁ। ମତେ କେତେବେଳେ କି କରିବାର ଅଛି ସେ ନିଷ୍ପତ୍ତି ମୁଇଁ ନେବି, ଆପଣ ନୁହେଁ।
ମତେ ଏମିତି କହିବାକୁ ତମର ସାହସ କେମିତି ହେଲା?
ସାହସ କରି କିଛି କହିପାରୁନଥିଲି ବୋଲି ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, ସେଥିଲାଗି ଆପଣ ମତେ ଡରେଇକି ରଖିଥିଲେ ଆଉ କଥା କଥାରେ ମୋର ଭୁଲ ବାହାର କରୁଥିଲେ। ସୁନାମାଳିରେ ଯାହା ବି କିଛି ହେଇଛି, ସେଥିରେ ତ ମୋର କିଛି ବି ଭୁଲ ନାହିଁ। ତାହେଲେ ମୁଇଁ ସେଥିଲାଗି କି ପାଇଁ ଶୁଣିବି? ମୋର ବୋଉ ତା ସ୍ୱାମୀର ନାଁ ଜାଣି ନାଇଁ ପାରିଲା, ଏଥିରେ ତାର କି ଭୁଲ ରହିଲା? ତାକୁ ଜଣେ ଧୋକା ଦେଇ ଚାଲି ଆସିଥିଲେ, ସେଥିଲାଗି ସେ ଆଜି ଯାଏ ବି ସେ କଷ୍ଟ ପାଉଛି। ଏବେ ମୁଇଁ ଯଦି ଆପଣଙ୍କର ଏ କଥା ଶୁଣି ଏ ସହର ଛାଡ଼ି ଚାଲିଯିବି, ତାହେଲେ ଏଇଟା ବି ମୁଁ ଗୋଟେ ବହୁତ ବଡ଼ ଭୁଲ କରିବି। ମୋର ବୋଉକୁ ତ ଆଉ ଜଣେ ଧୋକା ଦେଇଥିଲେ, ହେଲେ ଏଇଠି ମୁଇଁ ନିଜେ ନିଜକୁ ଧୋକା ଦଉଛି। ତାର ଛଡ଼ା ମୋର ବାପା ବି ଏହି ସହରରେ ରହୁଛନ୍ତି। ମୋ ନିଜ ଲାଗି ନହେଲେ ନାହିଁ, ମୁଇଁ ମୋର ବୋଉ ଲାଗି ମୋର ବାପାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି। ଆଉ ଯେପର୍ଯ୍ୟନ୍ତ ମୁଇଁ ତାଙ୍କୁ ନାଇଁ ପାଇଛି, ସେ ପର୍ଯ୍ୟନ୍ତ ମୁଇଁ ଏଠୁ କୁଆଡ଼େ ବି ଯିବିନି। ଲୋକମାନେ କୁହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ମତେ ଲାଗୁଛି ମୁଁ ଏ ସହରକୁ ଆସିବା ପଛରେ ମା ଅମ୍ବିକାଙ୍କର ନିଶ୍ଚୟ କିଛି ଇଚ୍ଛା ଅଛି, ଆଉ ସିଏ ବୋଧେ କିଛି କାରଣ ଲାଗି ମତେ ଏଠିକି ଆଣିଛନ୍ତି। ମୁଇଁ ମାନୁଛି ଆପଣ ଆମ ଦି ଜଣଙ୍କର ଏ ସମ୍ପର୍କକୁ କିଛି ବି ନାଁ ଦେଇତେ ଚାହାନ୍ତିନି, କିନ୍ତୁ ଏଇଟା ସତ ଯେ ଆମ ଦି ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ଆଉ ସେଟା ଚାହିଁଲେ ବି ଆପଣ ମିଛ ବୋଲି ପ୍ରମାଣ ନାଇଁ କରିପାରିବେ। ମୋର ଜାଣିବାରେ ମା ଅମ୍ବିକା ମତେ ଏ ସମ୍ପର୍କ ସାହାଯ୍ୟରେ ଏ ସହରକୁ ଆଣିଛନ୍ତି। ଏବେ ମୁଇଁ ତାଙ୍କୁ ଅସମ୍ମାନ କରି ଏଇଠୁ କେବେ ବି ଯିବି ନାହିଁ।
ଆଚ୍ଛା, ୟା ମାନେ ଏସବୁ ତମର ଗୋଟେ ଚାଲ ଥିଲା, ଆଉ ଏଇଟା ହେଉଛି ତମର ଅସଲ ଚେହେରା, ଯିଏକି ଆଜି ପର୍ଯ୍ୟନ୍ତ ନିରୀହ ହେବାର ନାଟକ କରୁଥିଲ। କ'ଣ କହୁଥିଲ? ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କାହାକୁ କିଛି ନ ଜଣେଇ ଏଠୁ ଚାଲିଯିବି। ହେଲେ ଏବେ ମୁଁ ବୁଝିପାରୁଛି ସେସବୁ ତମର ଗୋଟେ ପ୍ଲାନ୍ ଥିଲା। ତମେ ଏଇଠିକି ଆସି ମୋତେ ବ୍ଲାକମେଲ୍ କରିବା ପାଇଁ ଚାହୁଁଥିଲ, ନାଇଁ? ତମେ କ'ଣ ଭାବିଥିଲ ଏମିତି ବ୍ଲାକମେଲ୍ କଲେ ତମେ ଯାହା ଚାହିଁବ ସେୟା ପାଇଯିବ, ଆଉ ତମେ ଯାହା କହିବ ମୁଁ ସେୟା କରିବା ପାଇଁ ବାଧ୍ୟ ହେଇଯିବି? ଗୋଟେ କଥା ମନେ ରଖ ହେମା, ଜୋର ଜବରଦସ୍ତି ତମେ ଗୋଟେ ପଥରକୁ ହଲେଇ ପାରିବ, ହେଲେ ଗୋଟେ ପର୍ବତକୁ ନୁହଁ। ଆଉ ଏ ଆଦିତ୍ୟ କୁମାର ତ୍ରିପାଠୀ ଗୋଟେ ଏମିତି ପର୍ବତ ଯାହାକୁ ତମେ କ'ଣ ଏ ଦୁନିଆର କୌଣସି ଶକ୍ତି ଚାହିଁଲେ ବି ଦୁର୍ବଳ କରିପାରିବନି। ଆଉ ଏବେ ଶୁଖିଲା ଧମକ ତମ ପାଖରେ ରଖ, କାହିଁକିନା ଏସବୁ କଥାରେ ଡରିବା ଲୋକ ମୁଁ ନୁହଁ। ଆମ ଦୁଇ ଜଣଙ୍କର ଏମିତି ଗୋଟେ ସମ୍ପର୍କ ଅଛି ଯାହାକୁ ମୁଁ ଚାହିଁଲେ ବି ମିଛ ବୋଲି ପ୍ରମାଣ କରିପାରିବିନି। ଠିକ୍ ଅଛି, ଚାଲ ଆଜି ଦେଖିବା କିଏ ଜିତୁଛି। ତମେ ଯାହାକୁ ସମ୍ପର୍କ ବୋଲି କହୁଛ ସେଇଟା ଜିତୁଛି ନା ମାଳିନୀଙ୍କ ସହ ମୋର ଯେଉଁ ସମ୍ପର୍କ ଅଛି, ଯେଉଁଥିରେ କେବଳ ଭଲ ପାଇବା ଅଛି, ସେଇଟା ଜିତୁଛି। ଆଉ ମୁଁ ବି ସମସ୍ତଙ୍କୁ ମିଛ କହି କହି ଥକିଗଲିଣି, ଆଉ ଏବେ ବାହାଘର ଆଗରୁ ସମସ୍ତଙ୍କୁ ସତ କଥା କହିବାକୁ ହିଁ ପଡ଼ିବ। ଚାଲ।
ତୁ ରଖ, ମୁଁ ପରେ କଥା ହେବି।
ବଡ଼ମା, ମୋର ତମ ସହ ଗୋଟେ କଥା ଅଛି। କ'ଣ ହେଇଛି ବଡ଼ମା, ତମେ କାନ୍ଦୁଛ କ'ଣ ପାଇଁ?
ଆଦି, ମୁଁ ମାଳିନୀ ରୁମ୍କୁ ଯାଇଥିଲି ଆଉ କାଞ୍ଚନକୁ ବି ମାଳିନୀ ସହ ଭିଡ଼ିଓ କଲ୍ରେ କଥାବାର୍ତ୍ତା କରେଇଲି। ତୁ ଜାଣିଛୁ କାଞ୍ଚନ କ'ଣ କହିଲା?
ବଡ଼ମା, ତମେ କାନ୍ଦୁଛ କ'ଣ ପାଇଁ? ଯଦି କିଛି ଅସୁବିଧା ହେଇଛି ମୋତେ କୁହ ପ୍ଲିଜ୍।
ନାଇଁ ଆଦି, ଏଇଟା ତ ଖୁସିର ଲୁହ, ତୁ ଜମା ଚିନ୍ତା କରନା। କାହିଁକି ନା ମୁଁ ଆଜି ଯାଏ ମାଳିନୀ ଭଳିଆ ସୁନ୍ଦର ବୋହୂ କୋଉଠି ବି ଦେଖିନି। ଜାଣିଛୁ, ସବୁ ମା ଚାହାନ୍ତି ତା ପୁଅକୁ ଗୋଟେ ଭଲ ଜୀବନ ସାଥୀ ମିଳୁ, ଆଉ ତତେ ଏମିତି ଗୋଟେ ଜୀବନ ସାଥୀ ମିଳିଛି ଯେ କେବଳ ତୋର ନୁହଁ, ଆମ ସମସ୍ତ ପରିବାର ଲୋକଙ୍କ ପାଇଁ ସେ ବହୁତ କେୟାର କରେ। ସତରେ ଆଦି, ଏମିତି ଗୋଟେ ବୋହୂ ପାଇଁ ମୋ ଜୀବନ ତ ଧନ୍ୟ ହେଇଗଲା ରେ। ମାଳିନୀ ତ କେତେ ପାଠ ପଢ଼ିଛି, କିନ୍ତୁ ଏଇଥିପାଇଁ ତା ମନରେ ଟିକେ ହେଲେ ବି ଗର୍ବ ନାହିଁ। ମାଳିନୀ ଆମ ସହିତ ଏତେ ମିଶିଗଲାଣି ଯେ ମୋତେ ଏମିତି ଲାଗୁଛି ଆମେ ଏଠିକି ବୋହୂ ନୁହେଁ, ଆମ ଘରକୁ ଆଉ ଗୋଟେ ଝିଅ ନେବାକୁ ଆସିଛୁ। ତୁ ଦେଖିବୁ ଆଦି, ବାହାଘର ପରେ ମାଳିନୀ ତା ବାପ ଘର କଥା ବୁଝିବା ସହ ଶାଶୁ ଘରର ସବୁ କାମ ସେ ସମ୍ଭାଳି ନେବ। ଆଉ ଏମିତିରେ ତ ପ୍ରଥମ ଦିନରୁ ହିଁ ସେ ଆମ ଘରର ବଡ଼ମାନଙ୍କର ମନ କିଣି ସାରିଛି। ଆଉ କିଛି ଦିନ ଭିତରେ ସେ ତ ଛୁଆମାନଙ୍କର ଫେଭରେଟ୍ ବି ହେଇଯାଇଥିଲା। କେବଳ ଏତିକି ନୁହେଁ, ସିଏ ଆମ ପାଖରେ ରହିଲେ ମୋ ଆଦି ମୁହଁରେ ମୁଁ ସବୁବେଳେ ହସ ଦେଖିପାରିବି। ବାହାଘର ଆଗରୁ ତମ ଦି ଜଣଙ୍କ ଭିତରେ 7 ବର୍ଷର ରିଲେସନସିପ୍ ଥିଲା, କିନ୍ତୁ ଏଇ 7 ବର୍ଷ ଭିତରେ ତତେ ଯଦି ଆଉ କିଏ ମିଳିଯାଇଥାନ୍ତା ଆଉ ତୁ ତାକୁ ବାହା ହେବାକୁ କହିଥାନ୍ତୁ ନା, ମାଳିନୀ ସହ ଆମ ପରିବାରର ସମସ୍ତଙ୍କ ମନ ବି କଷ୍ଟ ହେଇଥାନ୍ତା। ତୁ ଜଲ୍ଦି ଯା, ମାଳିନୀକୁ ବାହା ହେଇ ବୋହୂ କରି ଆମ ଘରକୁ ନେଇ ଚାଲ। ଚାଲ ବାବା, ଲଗ୍ନ ବେଳ ହେଇଗଲାଣି। ମୋର ଆଉ ଆମ ପରିବାରର ସମସ୍ତଙ୍କର ଆଶୀର୍ବାଦ ତୋ ସାଙ୍ଗରେ ଅଛି, ଚାଲ। ଆଦି, କ'ଣ ହେଇଛି? ତୋ ମୁହଁ କାହିଁ ଶୁଖି ଯାଇଛି? କ'ଣ ହେଇଛି ହେମା? ଆଦି, ତୁ ହେମାକୁ ଆଉ କୋଉ କଥା ପାଇଁ ଗାଳି କରୁଛୁ କି? ହେମା କହ, କ'ଣ ହେଇଛି? କ'ଣ ହେଇଛି ହେମା? ଆଦି।
ମାଳିନୀ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Really, she is looking so pretty.
ମା, ଆପଣ ମାଳିନୀକୁ ଏମିତି ଦେଖୁଥିବେ ନା ତା ପାଖକୁ ବି ଯିବେ?
ଚାଲ।
ହେମା, ତମକୁ ଯଦି ଏବେ ବି ଲାଗୁଛି ମୁଁ ତମଠୁ ତମ ଅଧିକାର ଛଡ଼େଇବା ପାଇଁ ଚେଷ୍ଟା କରିଛି, ତାହେଲେ ଯାଅ, ଯାହା କହିବା କଥା ଏବେ ସମସ୍ତଙ୍କ ସାମ୍ନାରେ କହିଦିଅ। ମୁଁ ତମକୁ ଅଟକେଇବା ପାଇଁ ଚେଷ୍ଟା କରିବିନି କି ଏଥିପାଇଁ ତମକୁ କେବେ ବି ଦୋଷ ଦେବିନି। ହଁ, ହୁଏତ ତମ କଥା ମାଳିନୀକୁ ବହୁତ ଆଫେକ୍ଟ କରିପାରେ, ସେଥିପାଇଁ ହୁଏତ ଆମ ସମ୍ପର୍କ ଭାଙ୍ଗି ଯାଇପାରେ। କିନ୍ତୁ ଗୋଟେ କଥା ମନେ ରଖ ହେମା, ମୁଁ କେବଳ ଆଉ କେବଳ ମାଳିନୀଙ୍କୁ ଭଲ ପାଉଛି ଆଉ ସବୁଦିନ ପାଇଁ ଭଲ ପାଉଥିବି। କାହିଁକିନା ବନ୍ଧୁକ ଦେଖେଇ ମଥାରେ ସିନ୍ଦୁର ପିନ୍ଧିବା ଆଉ ଜଣକୁ ଏତେ ବର୍ଷ ଭଲ ପାଇ ନିଜ ଜୀବନସାଥୀ ଭାବେ ଗ୍ରହଣ କରିବା ଭିତରେ ବହୁତ ଫରକ ଅଛି। ଆଉ ସେ ଫରକଟା ହେଉଛି ଭଲ ପାଇବାର, ଯେଉଁଟାକି ମୋର ମାଳିନୀଙ୍କ ଭିତରେ ଅଛି।
ମାଳିନୀ, ମାଳିନୀ, ତ ଓଢ଼ଣା।
ଆରେ ଇଏ କ'ଣ? ଇଏ ତ ଚିରିଗଲା।
ହେ ଭଗବାନ, ମାଳିନୀ ଉପରେ ମୋ ନଜର ଲାଗିଗଲା କି?
ମା, ତମେ ଏମିତି କାହିଁ ଭାବୁଛ? ବ୍ୟସ୍ତ ହୁଅନି, ମୁଁ ଦେଖି ନେଉଛି, କିଛି ନା କିଛି ଆରେଞ୍ଜମେଣ୍ଟ କରିଦେବା। ମାଳିନୀ, ଦେଖେଇଲ। ହେ ଭଗବାନ, ଚୁନିରେ ତ ବହୁତ ବଡ଼ ହୋଲ୍ ହେଇଯାଇଛି। ମାଳିନୀ ତ ଆକୁ ବାହାଘରରେ ପିନ୍ଧି ହିଁ ପାରିବନି।
ଏଇ, ତୁ କ'ଣ ପାଇଁ ଏଠିକି ଆସିଲୁ?
ଆପଣ ଯଦି ଖରାପ ନାଇଁ ଭାବିବେ ତାହେଲେ ମୋର ଓଢ଼ଣୀ ପକେଇ ଦିଅନ୍ତୁ।
ନାଇଁ ହେମା, ତମେ କେତେ ସୁନ୍ଦର ଭାବରେ ସଜେଇଛ, ମୁଁ ତମ ଓଢ଼ଣା କେମିତି?
ମୁଁ ଏ ଓଢ଼ଣା ପକେଇଛି ସତ, ହେଲେ ବାହାଘରରେ ବୋହୂ ମଥାରେ ଓଢ଼ଣା ରହିବା ନିହାତି ଦରକାର। ଆଉ ଆଜି ତ ତୁମର ବାହାଘର ନା, ସେଥିଲାଗି ଏ ଓଢ଼ଣା ପକେଇଲେ ତମେ ବହୁତ ସୁନ୍ଦର ଦେଖାଯିବ।
ସୁହାଗ ସିନ୍ଦୂର।